ଦେଖନ୍ତୁ, ୟାକୁ ନେଇକି ଅଲରେଡ଼ି ଆମର QAT और ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ବହୁତ ଆକ୍ଟିଭ୍ ଅଛି। ସେମାନେ ବ୍ରାଉନ୍ ସୁଗର और ଅନ୍ୟ ଯେଉଁ ଡ୍ରଗ୍ ସବଷ୍ଟାନ୍ସେସ୍ ଅଛନ୍ତି, ସେମାନଙ୍କ ଉପରେ ଖବର ନେଉଛନ୍ତି और ରେଗୁଲାରଲି ଆମେ ଅନ୍ ଏ ଡେଲି ବେସିସ୍ ପେଡଲର୍ସକୁ ଆରେଷ୍ଟ କରୁଛୁ और ଫରୱାର୍ଡ଼ କରୁଛୁ। और ବହୁତ ସଂଖ୍ୟା ବି କମିଯାଇଛି ଏ ଡ୍ରଗ୍ ପେଡଲର୍ସର। और जो परमिशन ଆପଣ ଲିକର ସପ୍ସର କହିଲେ, ଲିକର ସପ୍ସର କୌଣସି ଏମିତି ଚେଞ୍ଜ ନାହିଁ। ଯେଉଁ ନର୍ମାଲ ସେମାନଙ୍କର ଟାଇମିଂ ଅଛି, ସେହି ଟାଇମିଂକୁ ସେମାନେ ଫଲୋ କରିବେ। और ଆମର ପେଟ୍ରୋଲିଂ ଭେହିକଲ୍ସ ଆଣ୍ଡ PCR ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଏକ୍ସଟ୍ରା ଆଲର୍ଟ ରହିବେ। ସିନିୟର ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ରହିବେ ଅନ୍ the field. ସେମାନେ ବି ଏନସିଓର କରିବେ ଏମିତି କୌଣସି ବି ଲିକର ଦୋକାନ ୟା ଅନ୍ୟ ଇଲିଗାଲ ସପ୍ ଚାଲିବ ନାହିଁ। ଏ ସବୁ ଉପରେ ଆମ ତରଫରୁ ଆମେ ଆଡ଼ଭାଇଜରୀ ଦେବୁ। ଯେଉଁ ସେମାନଙ୍କୁ ସେମାନେ ପରମିସନ୍ ପାଇଁ ଆପ୍ଲାଏ କରିବେ, ସେ ପରମିସନ୍ ଭିତରେ ସେମାନଙ୍କୁ ଦିଆଯିବ ଯେଉଁ ଷ୍ଟାଣ୍ଡାର୍ଡ଼ ରହୁଛି କି କେତେ ଏରିଆରେ କେତେ ଲୋକଙ୍କୁ ଆକୋମୋଡେଟ୍ କରିହେବ, ସେହି ଷ୍ଟାଣ୍ଡାର୍ଡ଼ ଯେଉଁ ଆମର ଅନ୍ୟ ଫଙ୍କସନ୍ସ और ସେଲିବ୍ରେସନ୍ସ ପାଇଁ ଦିଆଯାଉଛି, ସେ ଷ୍ଟାଣ୍ଡାର୍ଡ଼ ସବୁ ସେମାନଙ୍କୁ କମ୍ୟୁନିକେଟ୍ କରାଯିବ। ନୂଆ ସବ୍ ଇନ୍ସପେକ୍ଟର୍ସ ଯେଉଁ 60 ଜଣ ଜଏନ୍ କରିଛନ୍ତି, ସେମାନଙ୍କୁ ଆମେ ସବୁ ଥାନାରେ ଆଟାଚ୍ କରିଛୁ। और ଉଦ୍ଦେଶ୍ୟ ଇଏ ହେଉଛି କି ଯେଉଁ ଆମର ହକି ଇଭେଣ୍ଟ ଯେଉଁ ଆସୁଛି, ତା ଆଗରୁ ଆମେ ଏନଫୋର୍ସମେଣ୍ଟ କେମିତି ବଢ଼ାଇ ପାରିବୁ और ଆକ୍ଟିଭଲି ଆମେ ପୁଲିସ ପ୍ରେଜେନ୍ସ ଶୋ କରିପାରିବୁ। ଇଏ ସବୁ ଅଫିସର୍ସକୁ ସ୍ପେଶାଲ ଦାୟିତ୍ୱ ଦିଆଯାଇଛି କି ସେମାନେ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ରହିବେ और ପ୍ରେଜେଣ୍ଟ ରହିବେ ଫିଲ୍ଡରେ, ଭିଜିବିଲିଟି ଏମାନଙ୍କର ରହିବ। ଆଉ ରେଗୁଲାରଲି ଆମେ ଫଲୋଅପ୍ କରିବୁ ସେମାନଙ୍କର ଆକ୍ଟିଭିଟି और ଇନଭଲଭମେଣ୍ଟ କେମିତି ହେଇଛି। ଆମର ମେନ୍ ପ୍ଲାନ୍ यही ଅଛି କି ହକି ଆଗରୁ ଆମେ ସିଟିକୁ କମ୍ପ୍ଲିଟଲି ସେଫ୍ ଆଣ୍ଡ ସିକ୍ୟୋର ବନାଇ ପାରିବୁ। ଫୋର୍ସର କାମ ରହୁଛି ସେମାନେ ଗୋଟେ ଜାଗାରେ ଷ୍ଟେସନ୍ ହେଇକି ରହୁଛନ୍ତି ଆଣ୍ଡ ସେ କମ୍ପୋଜିଟ୍ ୟୁନିଟ୍ ରହୁଛି। ଏନି କାଇଣ୍ଡ ଅଫ୍ ଏମର୍ଜେନ୍ସି ଯଦି ଆସୁଛି, କେଉଁଠି କିଛି ଛୋଟା ଲ ଆଣ୍ଡ ଅର୍ଡ଼ର ୟା ଅନ୍ୟ କିଛି ଇସ୍ୟୁ ହେଇଗଲା, ଏମାନେ ଇମିଡ଼ିଏଟଲି ଯାଇକି ପହଞ୍ଚି ପାରିବେ। ଏବେ ଯାଇ ଆମକୁ କିଛି ପରମିସନ୍ ପାଇଁ ଲୋକ ପଚାରିଛନ୍ତି ଆଉ ଫର୍ମାଲ୍ ଲେଟର୍ ଆମେ ଆଣ୍ଟିସିପେଟ୍ କରୁଛୁ ଆଜିକାଲି ଭିତରେ ଆସିବ ଆମ ପାଖରେ। ରେଗୁଲାରଲି ଯାହା ଆମର ଷ୍ଟାଣ୍ଡାର୍ଡ଼ ରହୁଛି, ଆଉଟସାଇଡ଼୍ ଏରିଆରେ ଆମେ 10ଟା ଯାଇ ଲାଉଡ଼ ସ୍ପିକର ପରମିସନ୍ ଆଲାଉ କରୁଛୁ। और जो ଇନସାଇଡ଼୍ ପ୍ଲେସେସ୍ ଯେଉଁ ରହୁଛନ୍ତି, ଯେଉଁଠି କନଭେନସନ୍ ସେଣ୍ଟର, ହୋଟେଲ୍ସରେ 12ଟା ଯାଇ ପରମିସନ୍ ଅଛି ଆଉ ସେଇଟାକୁ ହିଁ ଆମେ ପାଳନ କରିବୁ। और ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର କନଭିନିଏଣ୍ଟଲି और ତାଙ୍କୁ ସ୍ୱିଫ୍ଟଲି ଆମ ତରଫରୁ ଆମେ ଏ ସବୁ ପରମିସନ୍ ଆଣ୍ଡ ଆଡ଼ଭାଇଜରୀ ଆମ ତରଫରୁ ପ୍ରୋଭାଇଡ଼ କରିବୁ। ଆଉ ଦେଖନ୍ତୁ, ଏମିତି ପ୍ଲେସେସ୍ରେ ସେମାନେ ହିଁ ରେଷ୍ଟ୍ରିକ୍ସନ୍ କରୁଛନ୍ତି। ହୋଟେଲ୍ସ ଯେଉଁମାନେ ବି ଇଏ ସେଲିବ୍ରେସନ୍ କରିବେ, ସେମାନେ ନିଜେ ରେଷ୍ଟ୍ରିକ୍ସନ୍ ଲଗାଉଛନ୍ତି। ଆମ ତରଫରୁ କେବଳ ଆଡ଼ଭାଇଜରୀ ସେମାନଙ୍କୁ ରହୁଛି କି ଏତେ ହିଁ ଲୋକଙ୍କୁ ଆକୋମୋଡେଟ୍ କରନ୍ତୁ ଯେଉଁଠିକି ଆପଣ କନଭିନିଏଣ୍ଟଲି ଆପଣଙ୍କର ସେଲିବ୍ରେସନ୍ କରାଇପାରିବେ। ଆମ ତରଫରୁ ଆମେ ଏମିତି କୌଣସି ରେଷ୍ଟ୍ରିକ୍ସନ୍ ଦେଉନାହୁଁ।
ମାନିଆଙ୍କ ପାଇଁ କଡ଼ା ଚେତାବନୀ।
ଡେଫିନେଟଲି ଆମ ତରଫରୁ ଯେମିତି ମୁଁ କହିଲି, 28 ଲୋକେସନରେ ଆମେ ଚେକ୍ ପୋଷ୍ଟ ଲଗାଉଛୁ। ଇଏ ଚେକ୍ ପୋଷ୍ଟର ଉଦ୍ଦେଶ୍ୟ ମେନଲି ଯେମିତି ଆପଣଙ୍କର 11ଟା ପରେ ଦେଖାଯାଏ କି ରାସ୍ ଡ୍ରାଇଭିଂ, ଜିଗଜାଗ और ସ୍ପିଡ଼ ଡ୍ରାଇଭିଂ, ହର୍ନ ଲଗେଇକି ଯେଉଁ ଡ୍ରାଇଭିଂ କରୁଛନ୍ତି, ସେ ସବୁ ପ୍ରକାରର ଲୋକଙ୍କ ଉପରେ ଆମେ ଟାର୍ଗେଟ୍ କରିବୁ। और ସମସ୍ତଙ୍କୁ ମୁଁ ମୋ ତରଫରୁ ବି ଆଡ଼ଭାଇଜରୀ ଦେବାକୁ ଚାହିଁବି କି safe and secure zero night celebration କରନ୍ତୁ। ଆଣ୍ଡ ଇଏ ସବୁ ପ୍ରକାରର ଯେଉଁ ଥ୍ରିଲ୍ସ ଅଛି, ଏ ଥ୍ରିଲ୍ସ ବହୁତ ଡେଞ୍ଜରସ୍ ଆପଣଙ୍କ ପାଇଁ ବି ଆଉ ଅନ୍ୟ ଲୋକ ବି ଯେଉଁମାନେ ରାସ୍ତାରେ ଚଳୁଛନ୍ତି ସେମାନଙ୍କ ପାଇଁ ବି। ଆମେ ବହୁତ ଫେଟାଲ୍ ଆକ୍ସିଡେଣ୍ଟସ୍ ଇଏ ସବୁ ଯେଉଁ ସେଲିବ୍ରେସନ୍ସ ହେଉଛି ଏ ସମୟରେ ଦେଖୁଛୁ। ତ ଇଏ ସବୁ ଆଭଏଡ଼ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ, ଟୁରିଷ୍ଟ ପ୍ଲେସେସ୍ ଯେତେ ବି ଅଛନ୍ତି, ଆପଣଙ୍କର ଯେଉଁ ଜାଗାରେ ପିକନିକ୍ ସ୍ପଟ୍ସ ବି ଅଛନ୍ତି, ସବୁ ଜାଗାରେ 1 ତାରିଖ ଯେଉଁଦିନ ଆମେ ଆଣ୍ଟିସିପେଟ୍ କରୁଛୁ, ଆମର ଷ୍ଟାଫ୍ ପ୍ରେଜେଣ୍ଟ ରହିବ और ଆମେ ଏନସିଓର କରିବୁ କି କାହାର ବି ଏକ୍ସପିରିଏନ୍ସ ଖରାପ ହେବନି। ଯଦି କିଛି ଲୋକ ଅମାନିଆ ହେଉଛନ୍ତି, ଇମିଡ଼ିଏଟଲି ଆମ ତରଫରୁ ଆମେ ଆକ୍ସନ୍ କରିବୁ। ଥାନାର ପେଟ୍ରୋଲିଂ PCR ଗାଡ଼ି ଅଛନ୍ତି, ସମସ୍ତେ ଆକ୍ଟିଭଲି ପେଟ୍ରୋଲିଂ କରିବେ और ଏନସିଓର କରିବେ ଯେକୌଣସି ବି ଡାଇଲ୍ 112 ୟା ଥାନାକୁ ଇନଫର୍ମେସନ୍ ଆସୁଛି, ସେମାନେ ଯାଇକି ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଗୋଟେ safe और ସିକ୍ୟୋର ଜିରୋ ନାଇଟ୍ ସେଲିବ୍ରେସନ୍ସ କରାଇବୁ। ଯେହେତୁ 2 ବର୍ଷରୁ ପୁରା ଆକାରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇନି। ଆମେ ଆଣ୍ଟିସିପେଟ୍ କରୁଛୁ କି ଏଥର ଲୋକ ଅଧିକ ସଂଖ୍ୟାରେ ଜିରୋ ନାଇଟ୍ରେ ପାର୍ଟିସିପେଟ୍ କରିବାକୁ ବାହାରିବେ। ଟୋଟାଲ ଜିରୋ ନାଇଟ୍ରେ 4 ଜଣ ଆଡ଼ିସନାଲ୍ DCP, 7 ଜଣ ACP, 23 inspector, 50 ପାଖାପାଖି ସବ୍ ଇନ୍ସପେକ୍ଟର और ASI, ତା ସହିତ 13 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯିବ। ନେକ୍ସଟ ଡେ 1st of January, ଯେହେତୁ ସଣ୍ଡେ ସେଦିନ ପଡ଼ୁଛି, ଆମେ ଆଣ୍ଟିସିପେଟ୍ କରୁଛୁ କି ଯେହେତୁ ସଣ୍ଡେ ଅଛି और ନୂଆ ବର୍ଷ ଅଛି, ଅବଶ୍ୟ ଭିଡ଼ ହେବ। ଯେତେ ବି ଟୁରିଷ୍ଟ ଡେଷ୍ଟିନେସନ୍ସ ଅଛନ୍ତି, ଯେମିତି ଆପଣଙ୍କର ଡେରାସ ଡ୍ୟାମ୍ ଅଛି, ଏକାମ୍ର ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ ଅଛି, ବୋଟାନିକାଲ ଗାର୍ଡେନ ଅଛି, ନନ୍ଦନକାନନ, ଲିଙ୍ଗରାଜ, ସବୁ ଜାଗାରେ ସଂଖ୍ୟା ଅଧିକ ରହିବ, ଲୋକଙ୍କର ଯିବା ଆସିବା ରହିବ ରାସ୍ତା ଉପରେ। ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ ଆମେ ଆଣ୍ଟିସିପେଟ୍ କରୁଛୁ, ତାକୁ ନେଇକି ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ। 10 ସେକ୍ସନ ଫୋର୍ସ ଇଏ ସବୁ ଲୋକେସନ୍ସ, ଯେତେ ବି ପିକନିକ୍ ସ୍ପଟ୍ସ और ପବ୍ଲିକ୍ ଭିଜିଟିଂ ପ୍ଲେସେସ୍ ଅଛନ୍ତି, ସବୁ ଜାଗାରେ ଆମେ ଡିପ୍ଲୟ କରିବୁ। और ରେଗୁଲାରଲି ଆମ ଦ୍ୱାରା ଟ୍ରାଫିକ୍ ରିଲେଟେଡ୍ ଆଡ଼ଭାଇଜରୀ ଆମେ social media, electronic media और FM ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ସମସ୍ତଙ୍କୁ ମୋର ଏହି ଆଡ଼ଭାଇସ୍ ରହିବ କି ଆପଣମାନେ ଟ୍ରାଫିକ୍ ରିଲେଟେଡ୍ ଯେତେ ବି ଆଡ଼ଭାଇଜରୀ ଅଛି ଟ୍ରାଫିକ୍ ୱିଙ୍ଗ ତରଫରୁ, ସେଟା ଆମେ ସୋସିଆଲ ମିଡ଼ିଆ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି DCP traffic और DCP ଭୁବନେଶ୍ୱରର, ସେଠି ରେଗୁଲାରଲି ଫଲୋ କରନ୍ତୁ ଆଉ କଞ୍ଜେସନ୍କୁ ଆପଣମାନେ ଆଭଏଡ଼ କରିପାରିବେ। ଯେଉଁ ଜାଗାରେ ବି ଟ୍ରାଫିକ୍ର କଞ୍ଜେସନ୍ ବଢ଼ିବ, ଆମେ ଆକ୍ଟିଭଲି ଡାଇଭର୍ଜନ କରିବାକୁ ବି ପ୍ଲାନ୍ କରିଛୁ। ଆମେ ଆଣ୍ଟିସିପେଟ୍ କରିଛୁ କେଉଁ କେଉଁ ରାସ୍ତାରେ ଟ୍ରାଫିକ୍ ବଢ଼ିବାର ସମ୍ଭାବନା ଅଛି। और 1 ତାରିଖ को ଯେତେ ବି ଟୁରିଷ୍ଟ ଡେଷ୍ଟିନେସନ୍, ସେ ସବୁ ଜାଗାରେ ଆମର ଅଫିସର୍ସ ବି ପ୍ରେଜେଣ୍ଟ ରହିବେ और ଆମେ ଏନସିଓର କରିବୁ କି ଲୋକଙ୍କର ଏକ୍ସପିରିଏନ୍ସ ଭଲ ରହୁଛି। 2-3 ଦିନ ପରେ ଜିରୋ ନାଇଟ୍ ତାପରେ ନୂଆ ବର୍ଷ ଆସୁଛି ଆଉ ଯେହେତୁ ଏଥିରେ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, ଆମେ ଏକ୍ସପେକ୍ଟ କରୁଛୁ କି ଗତ 2 ବର୍ଷ ଅପେକ୍ଷା ଲୋକ ଏକ୍ସଟ୍ରା ରହିବେ। और ଯେତେ ବି ହୋଟେଲ୍ସ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇଜରୀ ଆମେ ଇସ୍ୟୁ କରିଛୁ ୟାକୁ ନେଇକି କି ସେମାନେ କେମିତି ରେସ୍ପନ୍ସିବଲ୍ ବିହେଭିଅର୍ ମେଣ୍ଟେନ୍ କରିବେ। और ଇଭିନିଂ 7ଟାରୁ ବିଭିନ୍ନ ଜାଗାରେ ଆମର ଆରେଞ୍ଜମେଣ୍ଟ ଲାଗିଯିବ। ଟ୍ରାଫିକକୁ ଦୃଷ୍ଟିରେ ରଖିକି, ଯେହେତୁ ଲୋକଙ୍କର ଯିବା ଆସିବା ବଢ଼ିବ, ଇଭନ୍ ବାହାର ଡିଷ୍ଟ୍ରିକ୍ଟରୁ ବି ଜିରୋ ନାଇଟ୍ ସମୟରେ ଲୋକ ଆସନ୍ତି, ତ ତାକୁ ଆଖି ରଖିକି ସବୁ ଛକରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯିବ और କୌଣସି ପ୍ରକାରର ଲୋକଙ୍କର ଇନକନଭିନିଏନ୍ସ ହେବ ନାହିଁ, ସେଇଟା ଆମେ ଧ୍ୟାନ ଦେବୁ। और ମେନଲି ଯେତେ ବି ହୋଟେଲ୍ସ ଅଛନ୍ତି, because ହୋଟେଲରେ और ଯେତେ ବି ଇଏ ବ୍ୟାଙ୍କୱେଟ୍ସ ଅଛନ୍ତି, ସେ ସବୁ ଜାଗାରେ ଗ୍ୟାଦରିଂ ହେଉଛି ଜିରୋ ନାଇଟ୍ ସମୟରେ। ତ ସେ ସବୁ ଏରିଆଜ, ଯେମିତିକି ଆପଣଙ୍କର ଜୟଦେବ ବିହାର ଏରିଆ ଅଛି ଆଉ ସେଇ ଏରିଆରେ ଲୋକେଟେଡ଼ ସବୁ ହୋଟେଲ୍ସ, ତାପରେ ଅନ୍ୟ ଯେଉଁ ଯେଉଁ ଜାଗାରେ ହୋଟେଲ ଅଛନ୍ତି, ସବୁ ଜାଗାରେ ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ। ନର୍ମାଲି ସମସ୍ତଙ୍କର ପରମିସନ୍ ରାତି 12ଟା ଯାଏଁ ରହିଛି, ପରନ୍ତୁ କଲେକ୍ଟର ପାଖରେ ପାୱାର ଅଛି, ଯଦି ସେ ଚାହିଁବେ, ଯିଏ ବି ମାନେ ବି ଆପ୍ଲାଏ କରୁଛନ୍ତି, ସେ ତାଙ୍କୁ ଏକ୍ସଟେନସନ୍ ଦେଇପାରିବେ। ସେ କଲେକ୍ଟର ପାଖରେ ତାଙ୍କର ଇଏ ରିଲେଟେଡ଼ ପାୱାର ଅଛି। और 28 ଜାଗାରେ ଆମେ ପ୍ଲାନ୍ କରିଛୁ କି MV checking ହେବ ଟୁ ଏନଫୋର୍ସ ଓଭର ସ୍ପିଡ଼ିଂ ଆଉ ର୍ୟାସ୍ ଡ୍ରାଇଭିଂ, ଇଏ ସବୁ ଦେଖାଯାଏ ଜିରୋ ନାଇଟ୍ ସମୟରେ। ତ ଇଏଟା ରାତି 7ଟାରୁ ମର୍ଣ୍ଣିଂ 2ଟା ଯାଏଁ ଚାଲିବ ଇଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି। 17 ଲୋକେସନରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ କୁ ଏନଫୋର୍ସମେଣ୍ଟ କରିବୁ और ଏନସିଓର କରିବୁ କି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ। ତା ଛଡ଼ା ଆମର ଚାର location, master canteen, Kalpana square, Khandagiri square, Rasulgarh ସ୍କୋୟାରରେ quick response team ମଧ୍ୟ ରହିବେ କି ଯଦି କୌଣସି ବି ଇନସିଡେଣ୍ଟ କେଉଁଠି ହେଉଛି, ଏମାନେ ଏ ଟିମ୍ସ ଇମିଡ଼ିଏଟଲି ଯାଇକି ସେଠି ରେସ୍ପଣ୍ଡ କରିପାରିବେ।
ତା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ତିନିଟା ଜାଗାରେ ରହିବ, ବାଣୀ ବିହାର ସ୍କୋୟାର, ମାଷ୍ଟର କ୍ୟାଣ୍ଟିନ୍ और ନାଲକୋ ସ୍କୋୟାର, ଏସବୁ ଜାଗାରେ ଡିପ୍ଲୟ ରହିକି ସେମାନେ ବି ରେଡ଼ିନେସ୍ରେ ରହିବେ।